ବଡ଼ ପ୍ରଶ୍ନ ରଶ୍ମି, ଆପଣ ପଚାରିଲେ କିଭଳି ସୁରକ୍ଷା ଦେବ କମିଶନରେଟ୍ ପୋଲିସ, ତାହା ହିଁ ବଡ଼ ପ୍ରଶ୍ନ। ଯେତେବେଳେ ସନ୍ଧ୍ୟା ହେଲେ ଅପରାଧୀଙ୍କର ଉତ୍ପାତ ବଢୁଛି, ପ୍ରତିଦିନ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଶହୀଦନଗରରେ ବୋମା ମାଡ଼, ତାପରେ ଏୟାରପୋର୍ଟ ଥାନା ଅଞ୍ଚଳରେ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା, ତାପରେ ପରେ ଖଣ୍ଡଗିରିରେ ଗୋଡ଼େଇ ହାଣିବା ଘଟଣା ଏବଂ ଗତକାଲି ରାତିରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବାକୁ ଉଦ୍ୟମ, ମାରିଦେବାକୁ ଉଦ୍ୟମ କରାଯାଇଛି। ତାପରେ ସେମାନଙ୍କୁ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଯାଉଛି, ସେମାନଙ୍କ ପାଖରୁ ଖଣ୍ଡା, ବୋମା ମଧ୍ୟ ଜବତ କରୁଛି। ତେଣୁ ନିହାତି ଯେତେବେଳେ ନିଶାଡ଼ୀମାନଙ୍କର ଆଡ୍ଡା ଜମୁଛି, ଅପରାଧୀଙ୍କ ସଂଖ୍ୟା ବଢୁଛି, ଉତ୍ପାତ ବଢୁଛି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ୟାକୁ ନେଇ କମିଶନରେଟ୍ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ସୁରକ୍ଷା ଦେବ, ଲୋକେ ସୁରକ୍ଷିତ ତ? ସନ୍ଧ୍ୟା ହେଲେ ମାର୍କେଟକୁ ବାହାରିବେ, ସପିଂ ପାଇଁ ବାହାରିବେ ଏବଂ କିଏ କିଏ କାମ ସାରିକି ଚାକିରିରୁ ଫେରୁଛନ୍ତି, ସେ ସମୟରେ ସେମାନେ କେତେ ସୁରକ୍ଷିତ? କାହିଁକିନା ଗତକାଲିର ଯେଉଁ ଉଦାହରଣ ହେଇଛି, ରାସ୍ତାରେ ଗାଡ଼ି ଅବରୋଧ କରି ରହିବେ କାରରେ, ଯେତେବେଳେ କହିବେ ଆପଣ ତାଙ୍କୁ ରାସ୍ତାରୁ ଗାଡ଼ି ହଟାନ୍ତୁ, ସେତେବେଳେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିବେ, ପୁଣି ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ କରିବେ। ଯଦିଓ ଗିରଫ ହୋଇଛନ୍ତି ଅଭିଯୁକ୍ତ, କିନ୍ତୁ ଏତେ ସାହସ ପାଉଛନ୍ତି କେଉଁଠୁ? ନୂଆ ପୋଲିସ କମିଶନର, ନୂଆ ଡିସିପି କେମିତି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବେ, କିଭଳି ଭାବରେ ଏମିତି ଏକ ପଦକ୍ଷେପ ନେବେ ଯାହାଫଳରେ ଅପରାଧ ସଂଖ୍ୟା କମିବ? ଏ ଅପରାଧ କୋଉ ଛିନତାଇ ଚୋରି ନୁହେଁ, ଲୋକଙ୍କୁ କଥା କଥାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା, ବୋମା ମାଡ଼ ଭଳିଆ ଘଟଣା ସାମ୍ନାକୁ ଆସୁଛି ଲଗାତାର 4 ଦିନ ଧରି। ଆପଣ ଦେଖିବେ ଗୋଟିଏ ପ୍ରତି ଥାନାରେ ଗୋଟିଏ ପରେ ଗୋଟିଏ ଘଟଣା ଏଇଭଳି ହେଉଛି। କିନ୍ତୁ କଥା ହେଉଛି, ଯେତେବେଳେ ବ୍ଲକିଂ ଚେକିଂ ହେଉଛି କୁହାଯାଉଛି, ପିସିଆର ପଇଁତରା ମାରୁଛି କୁହାଯାଉଛି, ତାହେଲେ ଏତେ ବଡ଼ ଅପରାଧ କିଭଳି ହେଉଛି? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ସେଇଭଳି ଭାବରେ ବ୍ଲକିଂ ଚେକିଂ ନାହିଁ। କେବଳ ମଦ ଦୋକାନ ପାଖରେ ଯୋଉ ଆଡ୍ଡା ସ୍ଥଳୀ ରହିଛି ତାକୁ ଚଢ଼ାଉ କରିଦେଲେ ସେଇଭଳିଆ ରାତି ଅଧିଆ ବ୍ଲକିଂ ଚେକିଂ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯେଉଁଭଳି ଭାବରେ ପୂର୍ବରୁ ହେଉଥିଲା ଯେ ବିଭିନ୍ନ ଯୋଉ ଛକ ରହିଛି, ଯେଉଁ ଜାଗାରେ ସବୁ ଆଡ୍ଡା କରୁଥିଲେ ନିଶାଡ଼ୀମାନେ, ସେଠି ଚଢ଼ା ହେଉଥିଲା, କିଛି ନିଶାଡ଼ୀଙ୍କୁ ଧରାଯାଉଥିଲା, ଯାହାଫଳରେ ତା ପରବର୍ତ୍ତୀ ନିଶାଡ଼ୀ ହିଁ ଯୋଉଠି ଖଟି କରନ୍ତି ସେଇଠୁ ହିଁ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥାଏ, ସେ ଚଢ଼ାଉ ମଧ୍ୟ ଢେର କମିଛି। ତେଣୁ ଏବେ ଏପଟେ ସେଥିପାଇଁ ହିଁ ଅପରାଧ ବଢ଼ିନି ତ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯୋଉଥିପାଇଁ ଅପରାଧୀଙ୍କ ସାହସ ବଢୁଥାଇପାରେ। ପୋଲିସର ଯୋଉ ଗିରଫଦାରୀ ଆକ୍ସନ ସେ ବୋଧେ ହୁଏତ ଦୁର୍ବଳ ହୋଇପଡ଼ିଛି, ଯୋଉଥିପାଇଁ ଅପରାଧୀଙ୍କର ସାହସ ଧୀରେ ଧୀରେ ବଢୁଛି, ପୋଲିସ ପ୍ରତି ଭୟ କୋଉଠି ନା କୋଉଠି କମିଛି। ଏବଂ ପୂର୍ବରୁ ଦେଖିଛନ୍ତି ଆପଣ, ଗତ 3 ବର୍ଷ, 2-3 ବର୍ଷ ଭିତରେ ସେଭଳି ଏନକାଉଣ୍ଟର ଆଖି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନାହିଁ, ଯୋଉଥିପାଇଁ ଅପରାଧୀଙ୍କର ପୋଲିସ ପ୍ରତି କୌଣସି ପ୍ରକାର ଭୟ ନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଅପରାଧ ପ୍ରତିଦିନ ଏ ଅପରାଧୀମାନେ ଭିଆଉଛନ୍ତି। ସତେ ଯେମିତି ହଣା କଟା ସେମାନଙ୍କୁ ଲାଗୁଛି ଅତି ଛୋଟ ଜିନିଷ। ଯେତେବେଳେ ଗଣ୍ଡଗୋଳ କେବଳ ହାତାହାତିର କଥା ହେଉନାହିଁ, କଥା କଥାରେ ବନ୍ଧୁକ ବାହାରୁଛି, କଥା କଥାରେ ଗୁଳି ଫୁଟୁଛି, କଥା କଥାରେ ଖଣ୍ଡା ବାହାରୁଛି। ଏ ଖଣ୍ଡା ଆସୁଛି କେଉଁଠୁ? ଏ ବୋମା ସପ୍ଲାଏ କେଉଁଠୁ ହେଉଛି? କିଭଳି ଭୁବନେଶ୍ୱର ପହଞ୍ଚୁଛି? ଏବଂ ଗତ 2 ବର୍ଷ ଭିତରେ ଯେଉଁଭଳି ଭାବରେ ଆକ୍ଟିଭ ହେଲେଣି ବର୍ତ୍ତମାନ ଅପରାଧୀମାନେ, କ'ଣ ଆକ୍ସନ ନେଉଛି କମିଶନ ପୋଲିସ, ତାକୁ ଗୋଟେ ବଡ଼ ଚିନ୍ତା। ଏବଂ ଯେତେବେଳେ ଭୁବନେଶ୍ୱର ଡିସିପି ଏବଂ ନୂଆ କମିଶନର ପାଇଛି, ସେତେବେଳେ ସେମାନଙ୍କ
ଅତୁଲ୍ୟ, କିଛି ନୂଆ ପ୍ଲାନ୍ ବର୍ତ୍ତମାନ କମିଶନରେଟ୍ ପୋଲିସ କରୁଛି କି ଯେ ୟାକୁ କିଭଳି ରୋକାଯାଇ ପାରିବ, ୟାର ଚେର ପର୍ଯ୍ୟନ୍ତ କିଭଳି ପୋଲିସ ପହଞ୍ଚିବ, ଖଣ୍ଡା ଆସୁଛି କୋଉଠୁ, ବନ୍ଧୁକ ଆସୁଛି କୋଉଠୁ? ନା ଫାୟାର ଗାଡି ଯେତେବେଳେ ନିଆଁ ଲାଗୁଛି, ଫାୟାର ଗାଡି ପରବର୍ତ୍ତୀ ସମୟରେ ଯେମିତି ନିଆଁ ଲିଭାଇ ଯାଇକିରି ସେମିତି ଯେଉଁଠି ଯେଉଁଠି ଘଟଣା ଘଟିବ ତାପରେ ପୋଲିସ କୋଉଠି ନା କୋଉଠି ପଦକ୍ଷେପ ନେବ, ଏହା ହିଁ କେବଳ ଚାଲିବ କି ନା କିଛି ନୂଆ ପଦକ୍ଷେପ ନିଆଯାଇ ପାରିବ?
ବର୍ତ୍ତମାନ ସୁଦ୍ଧା କୌଣସି ନୂଆ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଅପରାଧ ହେବା ପରେ ଅଭିଯୁକ୍ତ ଯେତେବେଳେ ଘଟଣା ଘଟାଇ ସାରୁଛନ୍ତି, ତାପରେ ପୋଲିସ ପାଖରେ ଖବର ପହଞ୍ଚୁଛି। ଯେଉଁମାନେ ଅଭ୍ୟାସଗତ ଅପରାଧୀ ଏବଂ ଯେତିକିଟା କେସ୍ ରହିଛି ରଶ୍ମି, ସବୁଥିରେ ସବୁ ଅପରାଧୀଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଛି। କାହିଁକି ସେମାନଙ୍କ ନାଁରେ ଏନ୍ଏସ୍ ବୁକ୍ କରାଯାଉନାହିଁ? ଏତେ ବଡ଼ ଗୋଟେ ବଡ଼ ଅପରାଧ କରିବା ପୂର୍ବରୁ ସେମାନଙ୍କ ବିରୋଧରେ କାହିଁକି ପଦକ୍ଷେପ ନିଆଯାଉନାହିଁ? ଏବଂ ଯୋଉଥିପାଇଁ ସେମାନେ ବାଟଘାଟରେ ଖୁଲମ ଖୁଲା ବୁଲୁଛନ୍ତି ଏବଂ ଏଇଭଳି ଭାବରେ ଅପରାଧ ଭିଆଉଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ, ସନ୍ଧ୍ୟା ପରେ ଶୀତ ଦିନେ ବିଶେଷ କରି ଚୋର ଲୁଟପାଟ ବଢିବା କଥା, ସନ୍ଧ୍ୟା ପରେ ପିସିଆର ଯେମିତି ପେଟ୍ରୋଲିଂ ବେଶ କମିଯାଇଛି କହିଲେ ଚଳେ, କାହିଁକିନା ପ୍ରତି ଗଳି କନ୍ଦିରେ ଯେଉଁଭଳି ଭାବରେ ପେଟ୍ରୋଲିଂ ଦେଖାଯାଉଥିଲା ତାହା ଦେଖିବାକୁ ମିଳୁନାହିଁ।
କଠୋର ପଦକ୍ଷେପ ନେବା, କଠୋର ପଦକ୍ଷେପ ନେଇ ପୋଲିସ ଆଗକୁ ବଢିବା ଏବଂ ଏ ସବୁକୁ ରୋକିବା ପାଇଁ କଣ କଣ ନୂଆ ପ୍ଲାନିଂ କରାଯାଇ ପାରିବ, କମିଶନରେଟ୍ ପୋଲିସ ନିହାତି ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକିନା ଧୀରେ ଧୀରେ ସାଧାରଣ ଲୋକମାନେ ଯେଉଁମାନେ ରାଜଧାନୀରେ ରହୁଛନ୍ତି କିମ୍ବା ଟ୍ୱିନ୍ ସିଟିରେ କଟକ ଏବଂ ଭୁବନେଶ୍ୱର, ଏମାନେ ନିଜକୁ ଅସୁରକ୍ଷିତ ମଣିବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।